ନବୀନଙ୍କ ନିରଞ୍ଜନ ପ୍ରୀତି ସୌମ୍ୟଙ୍କ ପାଇଁ ଆଣିପାରେ ଅଡୁଆ। କଂଗ୍ରେସ ସଭାରେ ଦେଖା ନାହିଁ, କିନ୍ତୁ ନବୀନ ସଭାରେ ନିରଞ୍ଜନ ଆଗୁଆ। ଦାମ ପ୍ରଫୁଲ୍ଲ ଭଳି ହୋଇପାରେ ସୌମ୍ୟଙ୍କ ଅବସ୍ଥା। ଗତକାଲି ସରିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ। ବିଜେଡିର ଐତିହାସିକ ଦିବସରେ ରାଜ୍ୟ ରାଜନୀତିରେ ଏକ ନୂତନ ସମୀକରଣକୁ ନେଇ ଚର୍ଚ୍ଚା। ରାଜ୍ୟ ପିସିସି ସଭାପତିଙ୍କୁ ମଧ୍ୟ ନେଇ ଚର୍ଚ୍ଚା। ଶିଳାନ୍ୟାସ ପରେ ରାଜ୍ୟ କଂଗ୍ରେସରେ ଏକ ବିରାଟ ପରିବର୍ତ୍ତନକୁ ନେଇ ମୃଦୁ ଗୁଞ୍ଜରଣ। ଖାଲି ସେତିକି ନୁହେଁ, ସୌମ୍ୟକୁ ମାତ୍ ଦେବାକୁ ହୋଇଛି ଗୋଟି ଚାଳନା। ପୂର୍ବରୁ ନିରଞ୍ଜନଙ୍କ ଶଙ୍ଖ ପ୍ରେମ ପରେ ଶିଳାନ୍ୟାସ ଉତ୍ସବରେ ନିରଞ୍ଜନଙ୍କ ଉପସ୍ଥିତିକୁ ନେଇ ଚାଲିଛି ବହୁ ଆଲୋଚନା ଆଉ ପର୍ଯ୍ୟାଲୋଚନା। ଗତକାଲି ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ କଂଗ୍ରେସ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ। ପିସିସି ସଭାପତିଙ୍କ ଉପସ୍ଥିତିକୁ ନେଇ କୁହାଯାଉଛି, ତାଙ୍କୁ ବିଜେଡିକୁ ଆଣିବାର ପ୍ରକ୍ରିୟାକରଣ ଆରମ୍ଭ ହୋଇଛି। ଅବଶ୍ୟ ଏହି କାର୍ଯ୍ୟକ୍ରମରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଥିଲେ। ଯେହେତୁ ସେ ପୁରୀ ବିଧାୟକ, ତେଣୁ ତାଙ୍କ ଉପସ୍ଥିତିରେ ସେମିତି କୌଣସି ବ୍ୟତିକ୍ରମ ମନେ ହେଉନଥିଲା। କିନ୍ତୁ ନିରଞ୍ଜନଙ୍କ ନିର୍ବାଚନ ମଣ୍ଡଳୀ ଘସିପୁରାରେ। କଣ ସେ କଂଗ୍ରେସ ରାଜ୍ୟ ସଭାପତି ହୋଇଥିବାରୁ ତାଙ୍କୁ କରାଯାଇଥିଲା ଆମନ୍ତ୍ରଣ? ଯଦି ସେମିତି କିଛି, ବିଜେପି ରାଜ୍ୟ ସଭାପତିକୁ କାହିଁକି ଡକାଗଲାନି କାର୍ଯ୍ୟକ୍ରମକୁ? ଏଥିନେଇ ରାଜ୍ୟ ରାଜନୈତିକ ମହଲରେ ଆଲୋଡ଼ନ। ବିଶେଷଜ୍ଞ ଅନୁମାନ କରୁଛନ୍ତି, ସୌମ୍ୟଙ୍କ ପକ୍ଷ ଛେଦନ ପାଇଁ ବିଜେଡି ମାଷ୍ଟର ଷ୍ଟ୍ରୋକ୍ ଦେବାକୁ ତୟାର। କିଛିଦିନ ପୂର୍ବରୁ ବିଜେଡିରେ ସାମିଲ ହୋଇଥିଲେ ପ୍ରଦୀପ ସାହୁ, ଯିଏକି ସୌମ୍ୟ ପଟ୍ଟନାୟକଙ୍କ ଏକଦା ଥିଲେ ଘନିଷ୍ଠ। ସେହିପରି ସମ୍ବାଦର ପୂର୍ବତନ ଡିଜିଏମ୍ ତଥା ବାଲେଶ୍ୱରର ଜଣେ ପୂର୍ବତନ ବିଧାୟକଙ୍କ ପୁଅ ଗୌତମ ବୁଦ୍ଧ ଦାସଙ୍କୁ ବିଜେଡିରେ କରାଯାଇଥିଲା ସାମିଲ। ଏସବୁରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡୁଛି, ଖୁବ୍ ଶୀଘ୍ର ବିଜେଡି ସୌମ୍ୟଙ୍କୁ ଦଳରୁ ବାହାର କରିବାକୁ ଯାଉଛି। ଖାଲି ଦଳରୁ ଯେ ବାହାର କରିବ ତାହା ନୁହେଁ, ତାଙ୍କ ଘନିଷ୍ଠକୁ ତାଙ୍କଠାରୁ ଛଡ଼ାଇ ନିଆଯାଉଛି। ସୌମ୍ୟଙ୍କ ଉପରେ ଦଳ ତଥା ଦଳ ସୁପ୍ରିମୋ ପୁରା ଖପ୍ପା। କାରଣ ନିକଟ ଅତୀତରେ ସୌମ୍ୟ ତାଙ୍କ ସମ୍ବାଦପତ୍ରର ଆମ ଘର ହାଲଚାଲରେ ବିଜେଡି ସରକାରକୁ ସିଧାସଳଖ ଟାର୍ଗେଟ କରିଆସିଛନ୍ତି। ସେ କରୋନା ପରିଚାଳନା ହେଉ ବା ଗଣମାଧ୍ୟମକୁ ହାତବାରିସି କରିବା ଅବା ମମିତା ମାମଲା, ବିଭିନ୍ନ ପ୍ରସଙ୍ଗରେ ସୌମ୍ୟ ଦଳରେ ଥାଇ ସରକାରଙ୍କୁ କରିଛନ୍ତି ଖୋଲା ସମାଲୋଚନା। ଦଳ ତଥା ଦଳ ସୁପ୍ରିମୋଙ୍କ ଦୋଷ ଦୁର୍ବଳତା ପ୍ରକାଶ କରି ଦଳ ପାଇଁ କରୁଛନ୍ତି ଅଡୁଆ ସୃଷ୍ଟି। ଅନ୍ୟପଟେ ବହୁ ବର୍ଷ ଧରି ରାଜ୍ୟ କଂଗ୍ରେସର ଗୋଟିଏ ଗୋଷ୍ଠୀ ସଭାପତିକୁ ବିରୋଧ କରିଆସୁଛି। ନିରଞ୍ଜନଙ୍କ ନେତୃତ୍ୱ ଉପରେ ଉଠାଉଛି ପ୍ରଶ୍ନ। ନିରଞ୍ଜନଙ୍କ ପାଇଁ 2019 ନିର୍ବାଚନରେ କଂଗ୍ରେସ ହାରିଥିବା ଅଭିଯୋଗ କରିଥିଲେ କଂଗ୍ରେସର ବହୁ ବରିଷ୍ଠ ନେତା। ଖାଲି ସେତିକି ନୁହେଁ, ବହୁ ଆସନରେ ବିଜେଡିକୁ ଜିତେଇବାକୁ ନିରଞ୍ଜନ ଦୁର୍ବଳ ପ୍ରାର୍ଥୀଙ୍କୁ ଟିକେଟ ଦେଇଥିବା ମଧ୍ୟ ହୋଇଥିଲା ଅଭିଯୋଗ। ଭିତିରି ସମ୍ପର୍କ ପାଇଁ ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ଭାବେ ସରକାରକୁ ଘେରିବାରେ ପଛଘୁଞ୍ଚା ଦେଉଛନ୍ତି ନିରଞ୍ଜନ, ଏପରି ସାଂଘାତିକ ଅଭିଯୋଗ ହୋଇଆସିଛି। ଏବେ ବିଜେଡି ସୁପ୍ରିମୋଙ୍କ କାର୍ଯ୍ୟକ୍ରମରେ ନିରଞ୍ଜନଙ୍କ ଉପସ୍ଥିତି, ନିରଞ୍ଜନ ମଧ୍ୟ ଶଙ୍ଖ ଧରିବାକୁ ପ୍ରସ୍ତୁତ ଥିବା କରାଯାଉଛି ଅନୁମାନ। ତେବେ ଏହିସବୁ କଥାରେ କେତେ ସତ୍ୟାସତ୍ୟ ରହିଛି, ତାହା ଆଗାମୀ ଦିନ ହିଁ କହିବ। Bureau report, Reporters Today.